ଦେଖନ୍ତୁ, ଏଇଟା ହେଉଛି ମ୍ୟାଟ୍ ହେଲା, ଏଇଟା ହେଉଛି ପୁଟି ଦିଆହେଲା, ତାପରେ ରେଜିନ୍ରେ ଭିଜା ହେବ। ଏଇଟା ହେଉଛି ରେଜିନ୍ ଦିଆଯାଉଛି, ସରି, ଏଇଟା ଦେଖନ୍ତୁ, ଏଇଟା ରେଜିନ୍ ଦିଆହେଲା, ତାପରେ ରୋଲର ମରା ହେବ। ଭାଇ ପାଖେ ଲୁହାର ତିଆରି କରୁଛନ୍ତି ଏଠି, ପ୍ରପର ଲୁହାର ତିଆରି ହେଉଛି ଏଇଟା। तो सर, ये कितने दिन में काम खत्म हो जाएगा ये जो बना रहे? 6 ମାସ ଲାଗିବ। ଏଇଟା ସାର୍ ପ୍ରପର ଯେଉଁ କାଠରେ ତିଆରି କରୁଛନ୍ତି ସାର୍, ତ ଏଇଟା ମାନେ କିଛି ଯେମିତି ଆଗରୁ କୁହାଯାଏ ଯେ ଉପରେ କ'ଣ ଟିଣ ପ୍ଲେଟ୍ ଦେବେ ବୋଧେ, ନାଇଁ ସାର୍? ଏଇଟା ଆରି ଉପରେ ଟିଣ ଦେବେ ନା କ'ଣ? ଏ ଯେଉଁ ବର୍ତ୍ତମାନ ପାଣି ଭିତରେ ପଶିବା ପାଇଁ କିଛି ପ୍ରୋବ୍ଲେମ୍ ନଥିବ ସାର୍? ପାଣି ପଶିବନି? ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୋର ବିଶ୍ୱାସ ସାଙ୍ଗମାନେ, ମହାପ୍ରଭୁଙ୍କ କୃପାରୁ ଆପଣମାନେ ସମସ୍ତେ ବହୁତ ଭଲରେ ଅଛନ୍ତି। ଚାଲନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ବ୍ଲଗ୍ ଷ୍ଟାର୍ଟ ପୂର୍ବରୁ ଆଜି ଗୋଟେ ବହୁତ ବଢ଼ିଆ ଟପିକ୍ରେ ଆମେ ଯିବା। ତ ଆପଣ ଜାଣିଥିବେ ଯେ ବର୍ତ୍ତମାନ ଆପଣ ଯେମିତି ଜାଣିଥିବେ, ମାଛ ଧରାଳିମାନଙ୍କର କାହାଣୀ ଶୁଣିଥିବେ ଯେ ବର୍ତ୍ତମାନ ଯାଆନ୍ତି 2 ମାସ 3 ମାସ ଧରି ମାଛ ଧରିଥାନ୍ତି। ତ ସାଙ୍ଗମାନେ, ଯେମିତି ଆମେ ଡ୍ରାଇଭିଂ କରିଥାଉ ଗାଡ଼ିରେ, ତାଙ୍କର ଗାଡ଼ି ହେଉଛି ବର୍ତ୍ତମାନ ଏଇଟା। ତ ଦେଖିପାରୁଥିବେ ସାଙ୍ଗମାନେ, ଏଇଟା ଗାଡ଼ି। ତ ଏଇ ଗାଡ଼ି ବର୍ତ୍ତମାନ ତିଆରି କରିବା ପାଇଁ କ'ଣ କେତେ ଦିନ ଲାଗିଥାଏ ଆଉ କ'ଣ ତାଙ୍କର ଲାଇଫଷ୍ଟାଇଲ୍, କେତେ ଦିନ କେମିତି କରିକି ତାଙ୍କର ଜୀବନଯାପନ କାଟିଥାନ୍ତି, ଏ ଗାଡ଼ି କେଉଁଠୁ ତିଆରି କରାଯାଏ ଆଉ କେମିତି ତିଆରି କରାଯାଏ, କେତେ ଟଙ୍କା ଖର୍ଚ୍ଚ ହେଇଥାଏ, ଟୋଟାଲ୍ ପରେ ଦେଖୁଥିବେ ମୁଁ ପଛପଟେ। ଟୋଟାଲ୍ ପରେ ଆଜି ମୁଁ ଏକ୍ସପ୍ଲୋର କରିକି ଆମେ ବୁଲିବା। ଏଇଠି ଦେଖିପାରୁଥିବେ ସାଙ୍ଗମାନେ, ଏଠି ଭାଇ ଆମର ଭିତରୁ କାମ କରି ଆସିଲେ। ତ ଏଇ ଭାଇମାନେ ଦେଖନ୍ତୁ କେତେ ଆମ ମାନେ ନିଜର ଜିନ୍ଦଗିକୁ ପୁରା ବାଜି ପକେଇକି ଲଢ଼ିଥାନ୍ତି ମାଛ ଧରିବା ପାଇଁ। ଦେଖନ୍ତୁ କେତେ ପରିଶ୍ରମ କରିଥାନ୍ତି। ତ ସାର୍, ଆପଣ ଯାଇଥାନ୍ତି ସାର୍ ମାଛ ଧରିବା ନା ସାର୍ ଆପଣ ତିଆରି କରନ୍ତି?
ନାଇଁ, ଆମେ ମିସ୍ତ୍ରୀ।
ଆଉ ମିସ୍ତ୍ରୀ। ତ ଦେଖନ୍ତୁ, ଏଇଠି ଭାଇ ମାନେ ମିସ୍ତ୍ରୀ। ତ ତାଙ୍କର ଯେମିତି ଭାଇମାନେ ମିସ୍ତ୍ରୀ ତିଆରି କରିବା ପାଇଁ ତାଙ୍କର ବି ତାଙ୍କର ନିଜ ରୋଜଗାର ପାଇଁ ବର୍ତ୍ତମାନ ବୋଟ୍ ପାଇଁ ତିଆରି କରିଥାନ୍ତି। କାହାର ମାନେ ଖରାପ ବୋଟ୍ ହେଲା, କାହାର ନୂଆ ବୋଟ୍ ହେଲା, ଏସବୁ ଜିନିଷ ଏଇ ଜାଗାଟା ବର୍ତ୍ତମାନ ତିଆରି କରାଯାଏ। ଏଇ ଜାଗାରେ ବର୍ତ୍ତମାନ ଅବିକା ଫୁଲି ହେବ ପରେ ଦେଖେଇବି ଯେ ବର୍ତ୍ତମାନ ବୋଟ୍ଟାକୁ କେମିତି ତ ମୁଁ କହିବି। ଆଉ ଲୋକେସନ୍ ସାଙ୍ଗମାନେ ବି ଆପଣଙ୍କୁ ମୁଁ କହିଦେବି, କମେଣ୍ଟ ସେକ୍ସନରେ ଦେବି। ତ ବର୍ତ୍ତମାନ ଚାଲନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଡେରି ନ କରିକି ଯିବା, ବ୍ଲଗ୍କୁ ଷ୍ଟାର୍ଟ କରିବା। କେମିତି କ'ଣ ଏଇଠି ଗୋଟେ ଦେଖନ୍ତୁ, ଏଇଠି ଗୋଟେ ବ୍ଲଗ୍ ବର୍ତ୍ତମାନ ଦେଖନ୍ତୁ, ଏଇଠି ଗୋଟେ ନୂଆ ତିଆରି ହେଉଛି। ଏଇଟା ବି ଯିବା, ବର୍ତ୍ତମାନ ଏହାର ଷ୍ଟାର୍ଟ ଦେଖିବା। ସବୁ ପୁରା ଡୋର ଟୁ ଡୋର ଦେଖିବି ଆପଣ ବୋଟ୍ର କାହାଣୀ ଟୋଟାଲ୍, କେମିତି କ'ଣ ବୋଟ୍ ତିଆରି ହୁଏ ଆଉ କେଉଁଟା କେଉଁ ଜାଗାକୁ ଯିବ ଆଉ କେଉଁ ଜାଗାରେ ବର୍ତ୍ତମାନ ମାଛ ଧରା, ସେଇଟା ଟୋଟାଲ୍ ଦେଖେଇବି। ତ ସାଙ୍ଗମାନେ, ବର୍ତ୍ତମାନ ଡେରି ନକରି ଯିବା ବର୍ତ୍ତମାନ ଆମ ବ୍ଲଗ୍କୁ। ତ ଚାଲନ୍ତୁ, ବର୍ତ୍ତମାନ ଅବିକା ଗୋଟେ ଜାଗା ଦେଖୁଛି। ବର୍ତ୍ତମାନ ଦେଖନ୍ତୁ, ଏଇ ଜାଗାରେ ବର୍ତ୍ତମାନ ସାଙ୍ଗମାନେ ଯେଉଁ ଆମର ଫିସରମ୍ୟାନ୍ ମାନେ ଯେଉଁ ମାଛ ଧରି ଯାଆନ୍ତି, ମାଛ ଧରିକି ଭିତରକୁ ଯାଆନ୍ତି, ଆଉ ମାନେ କେଉଁମାନେ 2 ଦିନ ଯାଆନ୍ତି, କେଉଁମାନେ 3 ଦିନ ଯାଆନ୍ତି। ତ ଏଇ ଦେଖନ୍ତୁ, ଏଇ ଯେତେ ସବୁ ବୋଟ୍ ତିଆରି କରନ୍ତି, ଏଇଟା ତିଆରି କରିକି ନେଇକି ଯାଆନ୍ତି। ତ ବର୍ତ୍ତମାନ ବୋଟ୍ ତିଆରି କରିସାରିଲା ପରେ ବି ଏଇଟା କୁଆଡ଼େ ଯାଏ, ସେଇଟା ବି ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ, ଏଇଟା ଦେଖନ୍ତୁ, ଭାଇ ଗୋଟେ ଆମର ତିଆରି କରୁଛନ୍ତି ଏଇଠି କାଠରେ। ଏଇଟା ଏପଟେ ପ୍ରପଲର ତିଆରି କରାହେଇକି ଏପଟେ ପୁରା ଟୋଟାଲ୍ ବୋଟ୍ ପୁରା ଫିନିସିଂ କରାହେଉଛି। ତ ବର୍ତ୍ତମାନ ଦୃଶ୍ୟ ଦେଖାଉଛି ଆପଣଙ୍କୁ। ଦେଖନ୍ତୁ ବର୍ତ୍ତମାନ କେମିତି ବହୁତ ବଢ଼ିଆ କରି କାମ ହେଉଛି ପଟାରେ। ତ ଚାଲନ୍ତୁ, ଭାଇଙ୍କୁ ପଚାରିବା ବର୍ତ୍ତମାନ ଅବିକା ଏଇଟା କେତେ ଦିନ ବର୍ତ୍ତମାନ କାମ ସରିବ। तो सर, ये कितने दिन में काम खत्म हो जाएगा ये जो बना रहे? 6 ମାସ ଲାଗିବ। ଏଇଟା ସାର୍ ପ୍ରପର ଯେଉଁ କାଠରେ ତିଆରି କରୁଛନ୍ତି ସାର୍, ତ ଏଇଟା ମାନେ କିଛି ଯେମିତି ଆଗରୁ କୁହାଯାଏ ଯେ ଉପରେ କ'ଣ ଟିଣ ପ୍ଲେଟ୍ ଦେବେ ବୋଧେ, ନାଇଁ ସାର୍? ଏଇଟା ଆରି ଉପରେ ଟିଣ ଦେବେ ନା କ'ଣ? ଏ ଯେଉଁ ବର୍ତ୍ତମାନ ପାଣି ଭିତରେ ପଶିବା ପାଇଁ କିଛି ପ୍ରୋବ୍ଲେମ୍ ନଥିବ ସାର୍? ପାଣି ପଶିବନି? ଯେଉଁଟା ଦିନ ଦେଉଛନ୍ତି ପୁରା।
ଫାଇବର ହବ।
ଆଉ ଫାଇବର ହେବ।
ଫାଇବର ହଉନି।
ଆଚ୍ଛା।
ଏମିତି ଫାଇବର ହବ।
ଓ, ଏଇଟା ଫାଇବର କି ସାର୍ ଏଇଟା? ହଁ, ମୁଁ ଟିଣ ଭାବୁଥିଲି। ତ ସାଙ୍ଗମାନେ, ମୁଁ ଯେଉଁଟା ଭାବୁଥିଲି ଏଇଟା ନା, ଏଇଟା ଫାଇବର ଦିଆଯିବ। ସେଇଟା ସାର୍ ଏଇଟା ତିଆରି କରୁଛନ୍ତି। ଏଇଟା କ'ଣ 6 ମାସ ଲାଗିବ? ତ ଏଇଟା 6 ମାସ ଭିତରେ ରେଡ଼ି ହେଇଯିବ।
ନୟା ମୋଟର ପୁରା 6 ମାସ ପରେ କ୍ଲିୟର ଫିଟିଂ କରିବ।
ଏଇଟା ସ୍ପେଶାଲ ଫିସରମ୍ୟାନ୍ ପାଇଁ ସ୍ପେଶାଲ ସାର୍ ଏଇଟା ହେଇଛି ନାଇଁ କି? ତ ଦେଖିପାରୁଥିବେ, ବର୍ତ୍ତମାନ ଏବେ ମୁଁ ଦେଖାଉଛି, ଏଠି ବଢ଼ିଆ କରି ବର୍ତ୍ତମାନ ଅବିକା ତିଆରି କରାହେଉଛି। ତ ଚାଲନ୍ତୁ, ବର୍ତ୍ତମାନ ଅବିକା କିଛିଟା ଦେଖନ୍ତୁ, ଭିଡ଼ିଓକୁ ଦେଖା। ଏଇଠି ଦେଖୁଥିବେ ବର୍ତ୍ତମାନ ଟୋଟାଲ। ଚାଲନ୍ତୁ, ବର୍ତ୍ତମାନ ବାହାର ଦୃଷ୍ଟିରୁ ଦେଖେଇବି ଆପଣଙ୍କୁ ମୁଁ ଯେ କେମିତି ବଢ଼ିଆ କରି କାମ ଚାଲିଛି। ଆଉ ଏଇଟା ଦେଖନ୍ତୁ, କଣ୍ଟା ବି ବାଡ଼ା ଦେଖନ୍ତୁ, ଏଠି ଦେଖିପାରୁଥିବେ। ତ ଏଇଟା ବହୁତ ଜୋରସୋର ସାଙ୍ଗମାନେ ଏଇଟା ବାଡ଼ାଉଛି। ଟିକେ ପଛକୁ ଆଣେ, ପଛକୁ। ହଁ, ଆଉ ଟିକେ ଦୂରକୁ ଆଣି, ଦୂରକୁ ଆଣି, ପୁରା ଫୁଲ୍ ଭିଡ଼ିଓଟା ଦେଖା। ଏପଟୁ ପଛ ବୋଟ୍ ଆଣିକି। ତ ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ କେମିତି ପୁରା ତିଆରି କରାହେଉଛି। ଆମର ଯେଉଁ ଫିସରମ୍ୟାନ୍ ପାଇଁ ବୋଟ୍ ତିଆରି ହେଉଛି, ଲଞ୍ଚ ଟାଇପ୍ର ଲଞ୍ଚ ବି ଭାବିବେ, ବୋଟ୍ ଭାବିବେ, ଯାହା ବି ବହୁତ ବଡ଼ ବଡ଼ ଏ ତିଆରି ହେଉଛି। ବର୍ତ୍ତମାନ ଚାଲନ୍ତୁ ଯିବା, ବର୍ତ୍ତମାନ ଆଉ କିଛିଟା ବର୍ତ୍ତମାନ ଏବେ ଜାଗା ଯିବା। ଏଇଟା ସାଙ୍ଗମାନେ ଦେଖନ୍ତୁ, ଏଇଟା ରେଡ଼ି ହେଇଯାଇଛି। ଯେଉଁଟା ଯେମିତି ପଟା ଦେଉଥିଲେ, ପଟା ପରେ ଏଇଟା ଫାଇବର ଦିଆଯାଇଛି। ଏଇଟା ଦେଖନ୍ତୁ ଏଠି। ତ ଏଇଟା ଫାଇବର ଦିଆଯାଇଛି। ତା ସହିତ ଏଠି ବର୍ତ୍ତମାନ ଏବେ ଯିବ, ଯାଇକି ଉପରକୁ ଯିବ। ବର୍ତ୍ତମାନ ଆମେ କେଉଁ କେଉଁ ଏଇଟା ଏହା ପରେ କେଉଁ ଜାଗାକୁ ଯାଏ, ସେଇଟା ବି ଆପଣଙ୍କୁ ଦେଖେଇବି ମୁଁ। ତ ଏଇଠି ଦେଖୁଥିବେ। ତ ଅଲଗା ଜାଗାକୁ ଯିବା। ଦେଖନ୍ତୁ, ଏଇଟା ଲୁହାରେ ତିଆରି ହେଉଛି। ଏଇଟା ଦେଖନ୍ତୁ, ଏଠି ଏଇଟା ଲୁହାରେ ତିଆରି ହେଉଛି। ତ ଓଭରଅଲ୍ ସାଙ୍ଗମାନେ, ଏଇଠି ଟୋଟାଲ୍ ପୁରା ବୋଟ୍ ତିଆରି ହୁଏ ସାଙ୍ଗମାନେ। ଦେଖନ୍ତୁ, ଏଠି ଲୁହାରେ ତିଆରି ହେଉଛି ଏଇଟା। ଦେଖିପାରୁଥିବେ ସାଙ୍ଗମାନେ, ବର୍ତ୍ତମାନ ଭାଇ ପାଖେ ଲୁହାର ତିଆରି କରୁଛନ୍ତି। ଏଠି ପ୍ରପର ଲୁହାର ତିଆରି ହେଉଛି ଏଇଟା।
ତ ଏଇଟା ଜାହାଜ ଏଇଟା ବର୍ତ୍ତମାନ ଦେଖନ୍ତୁ ଏଠି, ଏଇଟା ବି ଆଉ ତିଆରି ହେଉଛି। ତ ଏଇଠି ସାଙ୍ଗମାନେ ଟୋଟାଲ୍ ପୁରା ଓଭରଅଲ୍ ବା ପାରାଦୀପରେ ଆପଣଙ୍କୁ ଦେଖାଉଛି। ବର୍ତ୍ତମାନ ଅବିକା ଯିବା ବୋଟ୍ ମାନେ କେମିତି ସିପ୍ ତିଆରି ହେଉଛି ଦେଖାଉଛି ଏଠି। ତ ଏଇଟା ଦେଖନ୍ତୁ ସାଙ୍ଗମାନେ, ଏଇଟା ବର୍ତ୍ତମାନ ଅଲରେଡ଼ି ବର୍ତ୍ତମାନ କାମ ମାନେ ହେଇଯାଇଥିଲା, କିଛି ରିପେୟାର ପାଇଁ ପୁଣି ଆଉଥରେ ଆସିଛନ୍ତି। ଏଇଟା ରିପେୟାର ହେବ ଏଇଟା। ତ ଦେଖିପାରୁଥିବେ ବର୍ତ୍ତମାନ ପ୍ରପଲର ପାଇଁ ତଳ ଦେଖୁଥିବେ, ପ୍ରପଲର ବୋଧେ କାମ ହେବ ଏଇଟା। ତ ଆପଣ ଦେଖାଉଛି ବର୍ତ୍ତମାନ ଅବିକା। ଏଇଟା ଦେଖନ୍ତୁ ଏଠି ବର୍ତ୍ତମାନ ଏଇଟା ତଳକୁ ଯିବା ଆମେ। ଦେଖନ୍ତୁ କେମିତି ଫାଇବରରେ ବର୍ତ୍ତମାନ ତିଆରି ହେଉଛି ଏଇଟା। ଦେଖନ୍ତୁ ଏଇଠି। ତ ଦେଖିପାରୁଥିବେ ସାଙ୍ଗମାନେ, ଏଇଟା ପୁରା ଏଇଟା ଅଲରେଡ଼ି ଅଠା ଦିଆହେଇଛି। ଅଠା ଦିଆହେଇକି ତାରି ଉପରେ ଲେପ ଦିଆଯିବ ପୁରା। ଦେଖିପାରୁଥିବେ ପୁରା ଏଇଟା ଫାଇବର ଦିଆଯିବ ସାଙ୍ଗମାନେ। ଦେଖନ୍ତୁ ଏଇଠି, ଏ ଦେଖନ୍ତୁ ମିସ୍ତ୍ରୀ ଲାଗିଛନ୍ତି ଏଇଠି। ହଁ, ଏଇଠି ଚାଲନ୍ତୁ ଦେଖିବା। ବର୍ତ୍ତମାନ ଏବେ ଭାଇ ଆମର ଫାଇବର ଲଗାଉଛନ୍ତି ଏଇଠି। ତ ଏଇଠି ଦେଖନ୍ତୁ, ଏଇଠି ଫାଇବର ଲାଗିବ ଅବିକା। ନା, ବର୍ତ୍ତମାନ ଫାଇବର ଲାଗୁଛି, ଫାଇବର କାମ ପୁରା ଚାଲିଛି। ସେ ଯେମିତି ଦେଖେଇଲେ ଭାଇ ଆମର ପଟାରେ ବାଡ଼େଇ ସାରିଲେ, ବାଡ଼େଇ ସାରିଲା ପରେ ଏଇଟା ଫାଇବର କାମ ହୁଏ। ତ ଏଇଟା ଦେଖନ୍ତୁ କିନ୍ତୁ ଅଟାରେ ମାନେ ଅଠା ଦେଇକି ତିଆରି କରାଯିବ ବହୁତ କରି, ଯେମିତି ପାଣିଟା ଯେମିତି ଆମର ଲିକେଜ୍ କ'ଣ ସାର୍, ଏଇଟା ପାଣି ଲିକେଜ୍ ନେବା ପାଇଁ ନା। ତ ଦେଖିପାରୁଥିବେ ଭାଇ ଆମର ପାଣି ନ ଲିକେଜ୍ କରିବା ପାଇଁ ଭିତରକୁ ଏଇଟା ଫାଇବର ସ୍ପେଶାଲ କୋଟିଂ ଦିଆଯାଏ। ତ ସାର୍, ଏଇଟା ଗ୍ୟାରେଣ୍ଟି କେତେ ଦିନ ରୁହେ ସାର୍ ଫାଇବର? 15 ବର୍ଷ। ତ ସାଙ୍ଗମାନେ ଆଜ୍ଞା, ତ ସାଙ୍ଗମାନେ ବର୍ତ୍ତମାନ ମୁଁ ଗୋଟେ ଦେଖାଉଛି ବଢ଼ିଆ। ତ ଏଇଟା ଯେଉଁ କାମଟା ହେଉଛି ପୁରା ମିନିମମ୍ ତ 5 ବର୍ଷ ଯିବ ସାଙ୍ଗମାନେ, ଭାଇ କହୁଛନ୍ତି 10 ବର୍ଷ। ତ ମାନେ ପ୍ରପର୍ ଦେଖନ୍ତୁ, ପୁରା ପ୍ରପର୍ ମାନେ କୋଟିଂରେ କାମଟା ହେଉଛି। ତ ଏଇଟା କାରଣ ଏଇଟା ମାନେ ଭିତରୁ ଯେହେତୁ ଯିବେ ପାଣି ପାଇଁ ବହୁତ ଜରୁରୀ। ତ ତେଣୁ ଦେଖନ୍ତୁ ପୁରା କେମିତି ତିଆରି ହୁଏ ଏଇଟା। ଆପରେ ଆରି ଉପରେ ଆଉ ଥରେ ମଡ଼ା ହେବ। ଆଚ୍ଛା, ତ ଦେଖାଉଛି ବର୍ତ୍ତମାନ ଯେଉଁ ଆପଣ ଫାଇବରଟା କ'ଣ ଆପଣ ବର୍ତ୍ତମାନ ଦେଖାଉଛି, ପାଖକୁ ଦେଖାଉଛି। ଏଇଟା ଫାଇବର ମାନେ ଏଇଟା ଗୋଟେ ସୂତା ଟାଇପ୍ର, ଏଇଟା କ'ଣ ମ୍ୟାଟ୍ ଟାଇପ୍। ଦେଖନ୍ତୁ ଏଠି ପୁରା ଏଇଟା ମ୍ୟାଟ୍ ଟାଇପ୍ର। ଏଇଟାକୁ ବାରମ୍ବାର ବାରମ୍ବାର କୋଟେଡ଼ ଟାଇପ୍ର ଦେଇକି ଅଠା ସହିତ ଦିଆଯାଏ, ଏଇଟା ପୁରା ଫାଇବର କରାଯାଏ। ତ ଏଇଟା ଗୋଟେ ଫାର୍ଷ୍ଟ ଟାଇମ୍ ଆମ ଲାଇଫ୍ରେ ଦେଖିଲେ, ଏଇଟା ବହୁତ ବଢ଼ିଆ ଲାଗୁଛି। ତ ଦେଖନ୍ତୁ ଏଇଟା ବର୍ତ୍ତମାନ କେମିତି ବର୍ତ୍ତମାନ କାମ ଚାଲିଛି ଏଇଟା ଦେଖନ୍ତୁ ଏଠି।
ପୁରା ପ୍ଲାଷ୍ଟିକ ହେଇ ପଟା ବାଗିଆ ହେଇଛି, ଏଇ ପଡ଼ିଛି କଟା ହେଇକି ସବୁ।
ଆଜ୍ଞା, ଏଇଟା କଢ଼ା ହେଇଛି ନା ସାର୍ କ'ଣ?
ସେଗୁଡ଼ା କଢ଼ା ହେଇଛି ସେ।
ହଁ, ଏଇଟା ମାନେ ପୁରୁଣା ବୋଟ୍ଟା କଥା ଥରେ ରିପେୟାର କରାହେଉଛି ସାର୍ ଏଇଟା ନାଇଁ କି? ତ ସାଙ୍ଗମାନେ ଦେଖିପାରୁନ୍ତୁ, ଏଇଟା ପୁରୁଣା ବୋଟ୍ଟାକୁ ବର୍ତ୍ତମାନ ରିପେୟାର କରାହେଉଛି। ତ ଆଉ ବର୍ତ୍ତମାନ ଦେଖନ୍ତୁ କେମିତି ଲେପ ଦିଆଯାଉଛି। ଦେଖିବ ଏଠି, ଦେଖନ୍ତୁ ଏଠି କେମିତି ଏଇଟା ଅଠା ଦିଆଯାଉଛି। ଏଇ ଦେଖନ୍ତୁ ଏଠି ଅଠା ଦିଆଯାଉଛି। ଦେଖେଇଲି ସାଙ୍ଗମାନେ, ଦେଖୁଛନ୍ତି ଏଇଠି, ଦେଖନ୍ତୁ ଏଇଠି, ଏଇଟା ଦେଖନ୍ତୁ ଫାଇବର ପାଇଁ ଚାଲିଛି। ଦେଖନ୍ତୁ ଏଇଠି ଅଠା ଦିଆଗଲା, ଏପଟୁ ବର୍ତ୍ତମାନ ମଡ଼ା ହେଲା ଏଇଠି ଫାଇବର ପାଇଁ ବର୍ତ୍ତମାନ ଏବେ କୋଟିଂ ଦିଆହେଲା ଏଇଠି। ତ ଏପଟେ ଭାଇ ତା ଉପରେ ପୁଣି ଆଉଥରେ ଅଠା ଦିଆଯାଉଛନ୍ତି, ଏଇଠି ଅଠା ଦିଆଯାଉଛି। ତ କଣ୍ଟିନ୍ୟୁ ସାଙ୍ଗମାନେ ବହୁତ ପୁରା ସୂକ୍ଷ୍ମ କାମ ହେଉଛି, କାରଣ ଏଇଟା ବହୁତ ମାନେ ପ୍ରୋଟେକ୍ଟ କାମ ପାଇଁ ବା ସ୍ପେଶାଲ ହେଉଛି ଫାଇବର। ତ ଫାଇବର
ରେଜିନ୍ କୁହନ୍ତୁ, ଭଲ ହବ ରେଜିନ୍ଟା ଏଇଟା ସମସ୍ତେ ଜାଣିଛନ୍ତି।
ଆଜ୍ଞା।
ରେଜିନ୍ କହିଲେ ସମସ୍ତେ ଜାଣିଛନ୍ତି।
ରେଜିନ୍।
ଏଟା ମ୍ୟାଟ୍, ଏଟା ପୁଟି, ଆଉ ଯୋଉ ପାଣି।
ଦେଖନ୍ତୁ ଏଇଟା ହେଉଛି ମ୍ୟାଟ୍ ହେଲା, ଏଇଟା ହେଉଛି ପୁଟି ଦିଆହେଲା।
ତାପରେ ରେଜିନ୍ରେ ଭିଜା ହବ।
ତାପରେ ରେଜିନ୍ରେ ଭିଜା ହେବ। ଏଇଟା ହେଉଛି ରେଜିନ୍ ଦିଆଯାଉଛି, ସରି, ଏଇଟା ଦେଖନ୍ତୁ, ଏଇଟା ରେଜିନ୍ ଦିଆହେଲା, ତାପରେ ରୋଲର ମରା ହେବ। ତ ଏଇଟା ହେଉଛି ପ୍ରୋସେସ୍ ବର୍ତ୍ତମାନ ଆପଣଙ୍କୁ କହିଲି।
ଦିଅ ଦିଅ, ରେଜିନ୍ ଦିଅ। ଏ ଅଛି ଅଛି ଅଛି।
ଦେଖନ୍ତୁ ମାନେ ଭାଇମାନେ କେତେ ପରିଶ୍ରମ କରୁଛନ୍ତି। ଦେଖନ୍ତୁ ଏଇଟା ଆମେ ନିଜେ ଭାବୁଥିବେ ଯେ ଏବେ ରିଏଲାଇଜ୍ କରିପାରୁଥିବେ ଯେ ମାଛର ଏଇଟା କାହିଁକି କରାଯାଏ। ଦେଖନ୍ତୁ କେତେ ପରିଶ୍ରମ କରିକି ସାଙ୍ଗମାନେ ଗୋଟେ ଯାଉଛନ୍ତି ମାନେ ମାଛ ଧରିବା ପାଇଁ। ତ ଆମେ ଏଇଠି ଘରେ ବସି ଗୋଟେ ମାଛ ରେଟ୍ କହିଦେବା ଏତେ ରେଟ୍ ହେଲା, ଏତେ ରେଟ୍। ତ ଏଇଟା ରିଜିନ୍ ଆପଣ ତା ବିହାଇଣ୍ଡ ଅଫ୍ ରିଜିନ୍ ହେଉଛି ଏଇଟା। ତ ସାଙ୍ଗମାନେ ଏଇଟା ବର୍ତ୍ତମାନ ଦେଖୁଥିବେ, ଏଇଟା ଗୋଟେ ବର୍ତ୍ତମାନ ନୂଆ ଦେଖୁଛି। ଏଇଟା ହେଉଛି ବର୍ତ୍ତମାନ ଏବେ ପ୍ରପଲର ହେଉଛି ଆମର ଯେଉଁ ଆମର ବୋଟ୍ ଜାହାଜର ପ୍ରପଲର କୁହାଯାଏ ଏଇଟା। ସାର୍, ଏଇଟା କେତେ ଇଞ୍ଚ ସାର୍? 59। ଏଇଟା ଦେଖନ୍ତୁ 59 ସାଇଜ୍ର। ଏଇଟା ଦେଖନ୍ତୁ ପୁରା ହେଭି ଜିନିଷ, ମାନେ ଭାବୁଛନ୍ତି ଆମର ପ୍ଲାଷ୍ଟିକ୍ ଫାଇବର ଏଇଟା ନୁହଁ, ପୁରା ମାନେ ପୁରା ନିଦା, କାରଣ ଏଇଟା ପୁରା ରିକ୍ସ। ଏଇଟା ହେଉଛି ୟା ଥ୍ରୁରେ ସବୁ କିଛି ଲାଇଫ୍ର, ଯେମିତି ଗାଡ଼ିରେ ଯେମିତି ଷ୍ଟେରିଂ ଥାଏ, ଏଇଟା ସବୁ ଷ୍ଟେରିଂ ହେଉଛି ମେନ୍। ତ ଏଇଟା ପୁରା ନିଦା ଜିନିଷ। ଦେଖନ୍ତୁ, ପୁରା ପିତ୍ତଳରେ ପୁରା ସାଙ୍ଗମାନେ ତିଆରି ପୁରା। ଦେଖନ୍ତୁ, ପୁରା ହେଭି ଜିନିଷ ପୁରା। ଏଇଟା ଦେଖନ୍ତୁ, ଏଇଟା ଯିବ, କନେକ୍ଟ ହେବ। ଦେଖନ୍ତୁ, ଚାଲନ୍ତୁ ବର୍ତ୍ତମାନ ଯିବା। ଏଇଠି କନେକ୍ଟ ହେବ। ଦେଖନ୍ତୁ ଏଇଠି, ଏଇଟା ଦେଖୁଛି ଏଇଟା ଆପଣଙ୍କୁ। ଏ ଦେଖନ୍ତୁ, ଆ ଭିତରେ ସେ କନେକ୍ଟ ହେବ, ମାନେ ଆ ଭିତରେ କନେକ୍ଟ ହେଇକି ସେଇଟା ପୁରା ବୁଲିବ, ତା ସହିତ ମୁଭମେଣ୍ଟ ହେଇକି ପୁରା ଭିତରକୁ ଯିବ। ତ ଚାଲନ୍ତୁ ବର୍ତ୍ତମାନ ଆଉ କ'ଣ କ'ଣ ବର୍ତ୍ତମାନ ଅଛି ଦେଖିବା। ମାନେ ବର୍ତ୍ତମାନ ଆମେ ଦେଖେଇଲି ଆପଣଙ୍କୁ ରେଜାଇନ୍ ଆଉ ପୁଟି ଆଉ ବର୍ତ୍ତମାନ ଅବିକା ଯେଉଁ ମ୍ୟାଟ୍ ପକେଇକି କେମିତି ଫାଇବର ତିଆରି ହେଉଥିଲା। ତ ବର୍ତ୍ତମାନ ଆପଣ ଯିବା, ଆମେ ଚଢ଼ିବା ବର୍ତ୍ତମାନ ଅବିକା, ଚଢ଼ିକି ବର୍ତ୍ତମାନ ଦେଖିବା ଯେ ବର୍ତ୍ତମାନ ଏବେ କେମିତି ବର୍ତ୍ତମାନ ଉପରେ ଲୋକ ତାଙ୍କର ଯେଉଁ ଜୀବନଶୈଳୀ ବର୍ତ୍ତମାନ କେମିତି ବର୍ତ୍ତମାନ ସେଇଟା ଯିବା ଉପରୁ ଦେଖିବା। ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖେଇଥିଲି ଯେ ବର୍ତ୍ତମାନ କେମିତି ପୁଟି ଦେବା ପାଇଁ, କେମିତି ଆମର ଫାଇବର ପାଇଁ ବର୍ତ୍ତମାନ ଦେଖିଲି ପ୍ରପର କେମିତି ପ୍ରପର ଯେଉଁ ଦେଇକି ଲେୟାର ବାଇ ଲେୟାର ଦେଖିଲି। ତ ବର୍ତ୍ତମାନ ଯିବା, ବର୍ତ୍ତମାନ ବା ଆମ ଯେଉଁ ଭାଇମାନେ ଏଇଠି କେମିତି ତାଙ୍କର ଚଳଣି କେମିତି ଯାଇଛନ୍ତି 2 ମାସ 2 ମାସ ପାଇଁ, ସେଇଟା ବର୍ତ୍ତମାନ ଯିବା ଉପରକୁ ଦେଖିବା। ତ ବର୍ତ୍ତମାନ ଏବେ ମୁଁ ଚଢ଼ିକି ଦେଖେଇବି। ବର୍ତ୍ତମାନ ଏବେ ସାଙ୍ଗମାନେ ଯିବି, ବହୁତ ରିସ୍କରେ ସାଙ୍ଗମାନେ ଯାଉଛି। ତ ସାଙ୍ଗମାନେ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଯାଉଛି ଏଇଠି ଉପରକୁ। ତ ସାଙ୍ଗମାନେ, ତ ଫାଇନାଲି ବର୍ତ୍ତମାନ ଉପରକୁ ପଳେଇ ଆସିଛି। ତ ଯିବା ବର୍ତ୍ତମାନ ଆମେ ଉପରକୁ, ଦେଖେଇବି ବର୍ତ୍ତମାନ ଏବେ କ'ଣ କ'ଣ ବର୍ତ୍ତମାନ ଅଛି ଦେଖେଇବି ଏଠି। ତ ସାଙ୍ଗମାନେ, ବର୍ତ୍ତମାନ ଅବିକା ଆମର ବୋଟ୍ର ଉପରକୁ ପଳେଇ ଆସିছে। ଚାଲନ୍ତୁ ବର୍ତ୍ତମାନ ଏବେ ତାଙ୍କର ଲାଇଫଷ୍ଟାଇଲ୍ ବର୍ତ୍ତମାନ ଏବେ ଦେଖିବା, ବର୍ତ୍ତମାନ କ'ଣ କେମିତି ବର୍ତ୍ତମାନ ଚାଲିବା। ଦେଖିପାରୁଥିବେ ସାଙ୍ଗମାନେ, ଏଇଟା ବହୁତ ସାଙ୍ଗମାନେ ଗୋଟେ ଦେଖିପାରୁଥିବେ, ତଳରୁ ଯଦି ଗଭୀର କରିବା ସାଙ୍ଗମାନେ, ଗୋଟେ ୱାନ୍ ଫ୍ଲୋର୍ କି ଟୁ ଦେଢ଼ ଫ୍ଲୋର୍ ବର୍ତ୍ତମାନ ଅଲରେଡ଼ି ଆମେ ଉପରକୁ ପଳେଇ ଆସିଛେ। ତ ଏଇଟା ଦେଖୁଥିବେ ବର୍ତ୍ତମାନ ଏବେ ଏଇ ଭିତରେ ଦେଖନ୍ତୁ, ଏଇଟା ହେଉଛି ବର୍ତ୍ତମାନ ଭିତରେ ତାଙ୍କର ଜାଗା, ତାଙ୍କର ଷ୍ଟୋର୍ ରୁମ୍ ଏଇଟା, ଯେମିତି ମାନେ କି ଯେକୌଣସି ମାଛ ଫାଛ ଧରାଯାଏ, ଏଇଟା ଷ୍ଟୋର୍ ରୁମ୍। ତ ଏଇଟା ବର୍ତ୍ତମାନ ଦେଖନ୍ତୁ ଏଠି, ଏଇଟା ଦେଖନ୍ତୁ, ଏଠି ଆଉ ଗୋଟେ ବର୍ତ୍ତମାନ ଏବେ ଦେଖୁଛି। ତ ଏଇଟା ଟୋଟାଲ୍ ସାଙ୍ଗମାନେ ମାନେ ପୁରା ଅଲରେଡ଼ି ଏଇଟା ସେକେଣ୍ଡ ଫ୍ଲୋର୍, ଥାର୍ଡ଼ ଫ୍ଲୋର୍ ଟାଇପ୍ର ହେଇଛି। ୟାର ଉପରେ ବି ସାଙ୍ଗମାନେ ଦେଖୁଥିବେ ଏଇଠି, ୟାର ଉପରେ ବି ଯିବାକୁ ପଡ଼ିବ, ଏଇଠି ଯାଇହେବ। ତ ଏଇଟା ଦେଖିଲି। ତ ବର୍ତ୍ତମାନ ସାଙ୍ଗମାନେ ଚାଲନ୍ତୁ ଦେଖିବା ଆଉ କ'ଣ କ'ଣ ଭିତରେ ଅଛି ସୁବିଧା। ତ ଓଭରଅଲ୍ ସାଙ୍ଗମାନେ, ଏଇଟା ତାଙ୍କର ରହିବା ଭିତରେ ପର୍ସନାଲ୍ ରୁମ୍, ଆଉ ଉପରଟା ଅଛି ତାଙ୍କର। ଏଇଠି ଦେଖନ୍ତୁ, ମେସିନ୍ ଜିନିଷଟା ଏଇଟା ଅଛି। ଏଇଠି ବର୍ତ୍ତମାନ ଯେମିତି ତାଙ୍କର ବୋଟିଂର କିଛି ଫ୍ୟାସିଲିଟି ଥାଏ ଏଠି ସାଙ୍ଗମାନେ, ତ ମୁଁ ଦେଖନ୍ତୁ କହିପାରିବିନି, ଜଷ୍ଟ ସର୍ଟରେ କହୁଛି ମୁଁ। ତ ଯାଇକି ଏଇଟା ଦେଖନ୍ତୁ, ଆଉ ଏପଟୁ ଯିବା, ଚାଲନ୍ତୁ ଦେଖିବା ଆଉ କ'ଣ କ'ଣ ଅଛି ଏଠି। ତ ଏଇଟା ଦେଖନ୍ତୁ, ଏଇଟା ତାଙ୍କର ଗୋଟେ ମେସିନ୍ଟା ଦେଖନ୍ତୁ, ଏଇଠି ମେସିନ୍ ଦେଖିବେ ଏଠି ଭିତରକୁ। ହଁ, ଦେଖି ଏଇଠି ଦେଖିପାରୁଥିବେ, ଏଇଟା ତାଙ୍କର ମେସିନ୍। ଏଇଠି ତାଙ୍କର ମାନେ ଡ୍ରାଇଭିଂ କରାଯାଏ। ତ ଡ୍ରାଇଭିଂ କରି ଅଳ୍ପ ସମୟ ଦେଖା, ହଁ ଦେଖା ଦେଖେଇଥା ଏଇଟିକେ ସମୟ। ହଁ, ଏଇଠି ଦେଖିପାରୁଥିବେ ସାଙ୍ଗମାନେ, ଏଇଟା ଏଇ ଜାଗା ଡ୍ରାଇଭିଂ କରାଯାଏ। ଏଇଠି ଡ୍ରାଇଭିଂ କରିକି ଆଗକୁ ଯାଇଥାନ୍ତି। ତ ଏଇଠି ପୁରା କଣ୍ଟିନ୍ୟୁଅସଲି ତାଙ୍କର ଏଇଠି ରିମୋଟ୍, ଏଇଠି ଷ୍ଟେରିଂଠୁ ଧରି ସବୁ ଏଇଠି କଣ୍ଟ୍ରୋଲ୍ କରାଯାଏ। ଆଉ ଏଇଠି ବର୍ତ୍ତମାନ କଣ୍ଟ୍ରୋଲ୍ କରିକି ବର୍ତ୍ତମାନ ଟୋଟାଲ୍ ପୁରା ରିମୋଟ୍ କରାଯାଏ। ତ ଚାଲନ୍ତୁ ବର୍ତ୍ତମାନ ଯିବା, ଆଉ ଅଲଗା କେଉଁ କେଉଁ ଜାଗାରେ ବର୍ତ୍ତମାନ କ'ଣ ଅଛି ଦେଖିବା। ତ ଦେଖିବେ ଏଇଟା ବୋଟ୍ର ଆଗକୁ ଯିବ ଏଇଟା ସାଙ୍ଗମାନେ। ତ ବହୁତ ବଡ଼ ସାଙ୍ଗମାନେ ଏଇଟା ବୋଟ୍ ଏଇଟା। ତ ସାଙ୍ଗମାନେ, ବର୍ତ୍ତମାନ ଅବିକା ମୁଁ ଆପଣଙ୍କୁ ଦେଖେଇଲି ଯେ ଏଇ ବୋଟ୍ ଟୋଟାଲ୍ ପୁରା ମାନେ ଫିଚର୍ ଦେଖେଇଲି ଯେ କ'ଣ କେମିତି ଯାଆନ୍ତି, କେମିତି କ'ଣ। ତ ଏଇଠି ତ ଦେଖୁଛି, ଏଇ ଦେଖନ୍ତୁ, ଏଇ ଯେଉଁ ଜାଗାରେ ଦେଖନ୍ତୁ, ଏଇଠି ସବୁ ବୋଟ୍ ଗୋଟେ ବୋଟ୍ ସବୁ ତିଆରି ହେଉଛି ଦେଖନ୍ତୁ ଏଇଠି। ତ ଏଇଠି ଦେଖନ୍ତୁ, ଏଇଠି ଗୋଟେ କିଛିଟା ପୁରୁଣା ଯାହା ବୋଟ୍, ସେଇଟା ଦେଖନ୍ତୁ, ତାର ଗଭୀର ଜାଣିପାରୁଥିବେ ଯେ କେତେ ବଡ଼ ଗଭୀର ବର୍ତ୍ତମାନ ବୋଟ୍ଟା। ତ ଚାଲନ୍ତୁ କିଛିଟା ନୂଆ ବୋଟ୍ ବର୍ତ୍ତମାନ ଦେଖିବା। ନୂଆ ବୋଟ୍ ସେପଟେ ଦେଖିକି ମୁଁ ଦେଖେଇବି ଆପଣଙ୍କୁ, ଗୋଟେ ନୂଆ ବୋଟ୍ ତିଆରି ହେଉଛି, ସେଇଟା ଦେଖିବି, ଚାଲନ୍ତୁ। ତ ଏଇଠି ଦେଖିପାରୁଥିବେ, ଏଇଟା ଦେଖୁଛନ୍ତି, ଏଇଟା ଗୋଟେ ନୂଆ ବୋଟ୍ ତିଆରି ହେଉଛି, ପୁରା କାଠରେ ତିଆରି ହେଉଛି। କାଠ ଦେଇକି ଡଟ୍ ଟୁ ଡଟ୍ ପୁରା ବାଡ଼ା ହେବ, ତାପରେ ପୁରା ପୁଟି ଦିଆହେବ। ପୁଟି ମାରିକି ତାଙ୍କର ଯେଉଁ ଥିନର୍ ମାରିକି ତାଙ୍କର ମ୍ୟାଟ୍ ପକେଇବେ, ତାକୁ ଫାଇବରରେ କାଉଣ୍ଟ ହେବ। ତ ଏଇଠି ଦେଖିପାରୁଥିବେ ସାଙ୍ଗମାନେ, ଏଇଟା ପୁରା ଦେଖୁଥିବେ ଏଇଠି। ତ ଏଇଟା ଦେଖୁଥିବେ, ଏଇଟା ଗୋଟେ ନୂଆ ବୋଟ୍ ତିଆରି ହେଉଛି। ଏଇଟା ପୁରା ଟୋଟାଲ୍ ପୁରା ନୂଆ ତିଆରି ହେବ, ତା ସହିତ ପୁରା ପ୍ରପର ମାରିକି ଟୋଟାଲ୍ ଏଇଟାକୁ ମ୍ୟାଟ୍ ପକେଇକି ତାକୁ ପୁରା ଫାଇବର କରାଯିବ। ତ ଓଭରଅଲ୍ ଦେଖିଲି। ତ ଭାଇମାନେ ଦେଖନ୍ତୁ, ଏ ଭାଇମାନେ, ଭାଇଙ୍କୁ ଦେଖନ୍ତୁ ଏଠି କେତେ ପରିଶ୍ରମ କରୁଛନ୍ତି ଏଇଠି। ଏଇଠି ଦେଖନ୍ତୁ, ଏଇଠି ତାଙ୍କ ପୁରା ପୁଟି ଫୁଟି କରିକି ଏଇଠି କାମ କରୁଛନ୍ତି ଏଇଠି। ତ ସାଙ୍ଗମାନେ, ତ ଓଭରଅଲ୍ ତ ସାଙ୍ଗମାନେ, ବର୍ତ୍ତମାନ ଅବିକା ଦେଖେଇଲି ବର୍ତ୍ତମାନ ଆମର ଜାହାଜର କ'ଣ ବର୍ତ୍ତମାନ ଦେଖେଇଲି ଆପଣଙ୍କର ଲାଇଫ୍ ଷ୍ଟୋରି। ଏଇଠି ଦେଖନ୍ତୁ, ଏଇଠି ଆଉ ଗୋଟେ ଦେଖନ୍ତୁ, ଏପଟେ ଜାହାଜ ଅଛି। ମାନେ ଆପଣ ତ ସବୁ ଦେଖିଲେ, ଯେମିତି ଆପଣଙ୍କର ବୋଟ୍ଟା ତିଆରି ହେଲା, କେମିତି ବୋଟ୍ ତିଆରି ହୁଏ, କେମିତି ବର୍ତ୍ତମାନ ଏବେ ତାଙ୍କ ଲାଇଫଷ୍ଟାଇଲ୍ ଦେଖେଇଲି। ତ ବର୍ତ୍ତମାନ ଲାଷ୍ଟ ପଏଣ୍ଟ ଦେଖିଲେ ଆପଣ ଭାବୁଥିବେ ଯେ ବୋଟ୍ଟା ଏତେ ବଡ଼ ଜାହାଜଟା ଯିବ କେମିତି। ତ ଚାଲନ୍ତୁ ବର୍ତ୍ତମାନ ଦେଖିବା। ମୋ ସାମ୍ନା ଦେଖି ପଛ ପଛ ଛିଡ଼ା ଦେଖିବେ, ଏଇଟା ଗୋଟେ ବର୍ତ୍ତମାନ ଲେକ୍ ଟାଇପ୍ର। ତ ଏଇଟା ଦେଖନ୍ତୁ, ଏଇଠି ଜୁମିଂ କରି ଦେଖ କ୍ୟାମେରାମ୍ୟାନ୍। ତ ଏଇଠି ଦେଖନ୍ତୁ, ଏଇ ବାଟେ ଆସ୍ତେ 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 ବୁଲିଂ କରିକି ତାଙ୍କର ମୁଭମେଣ୍ଟ କରିକି କ୍ରେନ୍ ଥ୍ରୁରେ ନେବେ, ସେଇଠୁ ପୁରା ଯିବ ସାଙ୍ଗମାନେ। ସେଇଠୁ ଟୋଟାଲ୍ ସେଇଠୁ ଷ୍ଟାର୍ଟ ତାଙ୍କ ଜର୍ଣ୍ଣି ତାଙ୍କର। ତ ଏଇଠି ଟୋଟାଲ୍ ସାଙ୍ଗମାନେ ଓଭରଅଲ୍ ମୁଁ ଆପଣ ଦେଖେଇଲି। ତ କେମିତି ଲାଗିଲା ସାଙ୍ଗମାନେ, ମୋତେ କମେଣ୍ଟ ସେକ୍ସନ୍ ସାଙ୍ଗ ଜଣାନ୍ତୁ। ପ୍ଲିଜ୍ କମେଣ୍ଟ କରନ୍ତୁ। ଖରାପ ଲାଗିଲେ ବି କମେଣ୍ଟ କରନ୍ତୁ, ଭଲ ଲାଗିଲେ ବି କମେଣ୍ଟ କରନ୍ତୁ। ସାଙ୍ଗମାନେ, ଆପଣଙ୍କର ଯେଉଁ କ୍ୱାଲିଟି ଆଗ ସାଙ୍ଗମାନେ, ଆପଣମାନେ ପାଇଁ ମୁଁ ଫାଇଟ୍ କରୁଛି ମିଶିକି। ଆପଣଙ୍କ ଯଦି ଆପଣଙ୍କର କୋଅପରେଟ୍ ନହେଲେ ସାଙ୍ଗମାନେ, ମୁଁ ଆଗକୁ ବ୍ଲଗ୍ କରିପାରିବେ ନାହିଁ। ରିଜିନ୍ ଆପଣମାନଙ୍କର କ୍ୱାରି ବହୁତ ଦରକାର। ସାଙ୍ଗମାନେ, ଖରାପ ଲାଗିଲେ କ'ଣ, ୱେବ୍ ଟକିଂ ବି କେମିତି ଲାଗୁଛି, କେମିତି କ'ଣ ଆପଣଙ୍କର ଯେଉଁ ଯଦି ଆପଣ କିଛି ଲୋକେସନ୍ ଭଲ ଅଛି, ସେଇଟା ବି ଆପଣ ଦିଅନ୍ତୁ। ଯଦି ଆପଣଙ୍କର କିଛି ଅଲଗା ଫୁଡ଼୍ ରିଗାର୍ଡ଼ିଂ ହେଲା, ଟ୍ରାଭେଲିଂ ରିଗାର୍ଡ଼ିଂ, ସେଇଟା ବି ସାଙ୍ଗମାନେ, ମୋର ସାଙ୍ଗମାନେ ଫ୍ରି ଅଫ୍ କଷ୍ଟିଂରେ ବର୍ତ୍ତମାନ ମୁଁ ମାନେ ପେଡ୍ ବିନା ପେଡ୍ ପ୍ରମୋସନ୍ରେ ମୁଁ ଆପଣଙ୍କୁ ବ୍ଲଗ୍ ଦେଖାଏ। ତ ସାଙ୍ଗମାନେ, ଏଇଠି ରହୁଛି। ନେକ୍ସଟ ବ୍ଲଗ୍କୁ ଆପଣ ଅପେକ୍ଷା କରିବେ। ରହୁଛି, ଜୟ ଜଗନ୍ନାଥ।